ଶରୀରଟି ଆମର ବଡ଼ ସମ୍ପଦ ଯେ, ଏକଥା ମନରେ ହେଜ, ମା ମୋର, ଏକଥା ମନରେ ହେଜ। ଏହାର ସଠିକ ଯତନ ନ ନେଲେ ଜୀବନ ଯେ ସତ୍ୟାନାଶ। ଶିଶୁକୁ 6 ମାସ ମା କ୍ଷୀର ଦିଅ, ତାପରେ ଆଡ଼ ବହଳ, ମା ମୋର, ତାପରେ ଆଡ଼ ବହଳ। ଅନ୍ନପ୍ରାଶନରେ କ୍ଷୀରି ଖୁଆଇନ କର ତାକୁ ବୁଦ୍ଧିମାନ। ଦିନକୁ ଦିନ ତା ବୟସ ବଢ଼ିଲେ ଖାଦ୍ୟ ଦିଅ ବେଶୀ ବେଶୀ, ମା ମୋର, ଖାଦ୍ୟ ଦିଅ ବେଶୀ ବେଶୀ। ତ୍ରିରଙ୍ଗା ଜାତୀୟ ଖାଦ୍ୟ ମିଶାଇନ ଯତନେ ଦିଅ ପରସି। ନିଜ ହାତରେ ସେ ଖାଇବା ଶିଖିଲେ ହାତ ଧୁଆ ଶିଖାଇବ, ମା ମୋର, ହାତ ଧୁଆ ଶିଖାଇବ। ସଂକ୍ରମଣ ଠାରୁ ଦୂରରେ ରହିବ, ରୋଗ ପାଖ ନ ମାଡ଼ିବ। ପୁଷ୍ଟିଯୁକ୍ତ ଖାଦ୍ୟ ସାଥେ ପାଣି ପିଇ ପରିଷ୍କାର ରହୁଥିବ, ମା ମୋର, ପରିଷ୍କାର ରହୁଥିବ। ଏହି ନିୟମରୁ ଅବହେଳା କଲେ ଅପପୁଷ୍ଟି ଯେ ହୋଇବ। ଶିଶୁଟି ବଢ଼ିବ, କିଶୋରୀ ହୋଇବ, ସମୟ ଦିନେ ଆସିବ, ମା ମୋର, ସମୟ ଦିନେ ଆସିବ। ଶରୀରରେ ହେବ ପରିବର୍ତ୍ତନ ଯେ ଚାନ୍ଦ ପରି ହସୁଥିବ। ଠିକ୍ ସମୟରେ ଲୌହ ବଟିକାକୁ ତା ସାଥେ କୃମିନାଶକ, ମା ମୋର, ତା ସାଥେ କୃମିନାଶକ। ପାଇଖାନା ନୀତି ବ୍ୟବହାର କଲେ ଶରୀର ସୁସ୍ଥ ରହିବ। ଆଜିର କିଶୋରୀ କାଲିର ମାଟେ, ପର ଘରକୁ ସେ ଯିବ, ମା ମୋର, ପର ଘରକୁ ସେ ଯିବ। ଠିକ୍ କଥା ବୁଝି କାର୍ଯ୍ୟେ ଲଗାଇଲେ ଜୀବନେ ହାରି ନ ଯିବ। ଗୋଷ୍ଠୀ ସଚେତନ ପାଇଁ ଦୁଇ ପଦ ବଖାଣୁ ଅଛି ଯେ ମୁଇଁ, ସଭାଜନେ ବଖାଣୁ ଅଛି ଯେ ମୁହିଁ। ଛୋଟ କଥା ସିନା ମୂଲ୍ୟତା ବହୁତ, ପରେ ଦୋଷ ଦେବ।